17 ବର୍ଷ ତଳେ ନିର୍ମାଣ ହୋଇଥିବା ଦୋକାନ ଗୃହ ଓ ବସ୍ଷ୍ଟାଣ୍ଡ ମାଟିରେ ମିଶିଲା। 1 କୋଟି ଟଙ୍କା ଖର୍ଚ୍ଚରେ ହୋଇଥିବା ଭେଣ୍ଡିଂ ଜୋନ୍, ଅତ୍ୟାଧୁନିକ ଶୌଚାଳୟ, ହାତୀ ଯାତ୍ରୀ ଆଶ୍ରୟସ୍ଥଳ, ପିଇବା ପାଣି ବ୍ୟବସ୍ଥା ମଧ୍ୟ ମାଟିରେ ମିଶିବ। ଏଥିପାଇଁ ଗୁଣପୁର ପୌର ପରିଷଦକୁ ଦାୟୀ କରିଛନ୍ତି ବ୍ୟବସାୟୀ ଓ ଘରୋଇ ବସ୍ ମାଲିକ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବସ୍ଷ୍ଟାଣ୍ଡ ନୂଆ ରୂପ ପାଇବ। କିଛି ମାସ ପୂର୍ବେ ନିର୍ମାଣ ହୋଇଥିବା ଦୋକାନ ଘର ଭଙ୍ଗାଯାଇଛି। ଆଉ ଦୋକାନ ଘର, ଅତ୍ୟାଧୁନିକ ଟଏଲେଟ୍, ଆହାର କେନ୍ଦ୍ର, ବସ୍ଷ୍ଟାଣ୍ଡ ମାଟିରେ ମିଶିବ। ପୌର ପ୍ରଶାସନର ଏଭଳି ମନମାନି କାର୍ଯ୍ୟକୁ ବ୍ୟବସାୟୀ ଏବଂ ଘରୋଇ ବସ୍ ମାଲିକ ବିରୋଧ କରିଛନ୍ତି। ବିକଳ୍ପ ବ୍ୟବସ୍ଥା କରିବାକୁ ଉଭୟ ଦାବି କରିଛନ୍ତି।
କିଛି ହେଇନି, କିନ୍ତୁ ଦୋକାନ ପତ୍ର ଭାଙ୍ଗିଦେବା ବୋଲିକିରି ଆମେ ଶୁଣିବାକୁ ପାଉଛୁ। ଆମର ବି ଗୋଟେ ବିଲ୍ଡିଂ ଅଛି, ସେଟା ଭାଙ୍ଗିଦେବା ବୋଲି ଶୁଣିବାକୁ ପାଉଛୁ। ଯେଉଁ ଦୋକାନ ବାଟ ଅଛି, ସେମାନଙ୍କୁ ଥଇଥାନ କରାଯାଉ। ତା ସହିତ ଆମ ବସ୍ ମାଲିକ ସଂଘକୁ ବିଲ୍ଡିଂ କୋଉଠି ହେବ, କ'ଣ ହେବ, ବସ୍ କୋଉଠି ରହିବ, ନୀତି ନିର୍ଦ୍ଧାରଣ କରାଯାଉ। ବସ୍ ଲାଗିବା ସବୁ ଆବଶ୍ୟକ ଯେଉଁଟାକି ଟାୟାର ଦୋକାନ ବୋଲନ୍ତୁ, ସ୍ପେୟାର ପାର୍ଟ ବୋଲନ୍ତୁ, ଏସବୁ ଯାକ ପାଖରେ ରଖିକିରି ଆମକୁ ସହଯୋଗ କରାଯାଉ।
PWD ଠୁ ସେମାନେ କିଛି ସାର୍ଟିଫାଇ କପି ଆଣିଛନ୍ତି କି ନାହିଁ ଆମେ ଜାଣିନୁ। ଆଉ ଆମକୁ ସେମାନେ ଡିସେମ୍ବର 30 ସୁଦ୍ଧା ଖାଲି କରିଦେବା ପାଇଁ କହୁଛନ୍ତି। ଆମର ଗୋଟିଏ କଥା ଯେ ବସଷ୍ଟାଣ୍ଡ ଉନ୍ନତିକରଣ କରିବା ସମୟ ସୀମା ଯେତିକି ଦେଇଛନ୍ତି, ସେ ସମୟ ସୀମା ଭିତରେ କରନ୍ତୁ, କିନ୍ତୁ ଆମକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାନ୍ତୁ, ଥଇଥାନ କରାନ୍ତୁ, ଯେମିତିକି ବ୍ୟବସାୟ ହେଇପାରିବ, ଲୋକ ଯେମିତି ବଞ୍ଚିପାରିବେ। ସେ ବ୍ୟବସ୍ଥା କଲା ପରେ ଯେ ଆମକୁ ଆମେ ସେ ଦୋକାନପତ୍ର ଛାଡ଼ିବୁ।
ଗୁଣୁପୁରରେ 2007ରେ ଏହି ନୂଆ ବସ୍ଷ୍ଟାଣ୍ଡ ଏବଂ ଦୋକାନ ଗୃହ ନିର୍ମାଣ ହୋଇଥିଲା। ଉନ୍ନୟନ କାମକୁ ବ୍ୟବସାୟୀମାନେ ବିରୋଧ କରୁନାହାନ୍ତି, କିନ୍ତୁ ଥଇଥାନ ଦାବି କରିଛନ୍ତି। ସେପଟେ ପୌର ନିର୍ବାହୀ ଅଧିକାରୀ କହିଛନ୍ତି, ଦୋକାନୀମାନଙ୍କ ସହିତ ଆଲୋଚନା କରି କିଛି ବିକଳ୍ପ ବ୍ୟବସ୍ଥା କରାଯିବ।
ବର୍ତ୍ତମାନ ଶୁଣାଶୁଣିରେ ଆମକୁ ଯେତିକି ମେସେଜ ଆସିଛି ଦୋକାନ ଭାଙ୍ଗିବେ ବୋଲି, କିନ୍ତୁ ପରିସ୍ଥିତି ଆମକୁ କୌଣସି ଜାଗାରେ ଥଇଥାନ ଦେଇ ତାପରେ ଯଦି କୌଣସି ବ୍ୟବସ୍ଥା କରିବେ, ଗୁଣୁପୁର ଡେଭଲପମେଣ୍ଟ ପାଇଁ ଆମେ ବି ଚାହୁଁଛୁ, ସେଥିରେ ସହଯୋଗ ମଧ୍ୟ କରୁଛୁ। କିନ୍ତୁ ବର୍ତ୍ତମାନ ଆମର ପରିସ୍ଥିତି କ'ଣ ସେତିକି ଆଲୋଚନା କରିବା ପାଇଁ ବିନୀତ ଅନୁରୋଧ କରୁଛି। ଆଉ ଆମ ଦୋକାନ ପାଇଁ କୌଣସି ଜାଗାରେ ସ୍ଥାନ ଦେଲେ ଆମେ ସେଠାରେ ବଞ୍ଚୁ ବୋଲି ଅନୁରୋଧ କରୁଛୁ ମଧ୍ୟ।
ଆମେ ଅଲରେଡ଼ି PWDକୁ ଚିଠି କରୁଛୁ ଆମେ। ସୋ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ହିଁ ସେଗୁଡ଼ାକ ହେବ। ଏବେ ସେଠି ଆପଣ ଦେଖିଥିବେ, ଗୋଟେ ସ୍ୱଚ୍ଛ ଭାରତ ମିଶନର ଗୋଟେ ଟଏଲେଟ୍ କାମ ସେଠି ହେଇଛି, ଇନ୍ସପେକ୍ସନାଲ ଟଏଲେଟ୍ ଯେଉଁଟା ଆମେ କହୁଛୁ। ସେମିତି ଏଲାଉ କରିଦିଆଯିବନି। ପଛପଟେ ଆପଣଙ୍କର ଆହାର କେନ୍ଦ୍ର ବି ଅଛି। ଆହାର କେନ୍ଦ୍ର ଦେଖିଥିବେ, ଆହାର କେନ୍ଦ୍ର ଏବେ ବି ଫଙ୍କସନିଂ ଷ୍ଟେଜ୍ରେ ଅଛି। ସାମ୍ନାରେ ତାର ବ୍ୟୁଟିଫିକେସନ୍ କାମ ବି ହେଇଛି। ଏଇଟା ସେମିତି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ହିଁ କରାଯିବ।
ବ୍ୟବସାୟୀ ଏବଂ ଘରୋଇ ବସ୍ ମାଲିକ ସଂଘର ଦାବିକୁ ପୌର ପରିଷଦ ଓ OSRTC କ'ଣ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଗୁଣୁପୁରରୁ ବି ସତୀଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।